ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ସରକାର କମ୍ପ୍ୟୁଟର୍ସରେ। ଆଜି ଆମେ ଆସିଛୁ ଭୀମପୁର ପଦନପୁର ମେଳନ ପଡ଼ିଆ, ଯେଉଁଠି କାଲି ଜମିଲା ହେଇଥିଲା ଏବଂ ଆଉ ଗୋଟିଏ ଦିନ ମେଳନ ରହିବ। ସମ୍ପୂର୍ଣ୍ଣ ମେଳନ ପଡ଼ିଆଟି ଆମେ ବୁଲିକି ଦେଖିବା। କିଛି ଫାଷ୍ଟଫୁଡ଼୍ ଦୋକାନ, ଆଇସ୍କ୍ରିମ୍ ଦୋକାନ, ପିଲାଙ୍କ ପାଇଁ କାର, ପିଲାଙ୍କ ପାଇଁ ଜମ୍ପିଂ କରିବାକୁ ଖେଳ। ଦେଖନ୍ତୁ ପିଲାମାନେ କିଭଳି ଭାବରେ ଉପଭୋଗ କରୁଛନ୍ତି। ଇଏ ହେଲା ମିକି ମାଉସ। ଏଠି ମଧ୍ୟ ମିକି ମାଉସ ଦେଖନ୍ତୁ। ତେବେ ଚାଲନ୍ତୁ ବର୍ତ୍ତମାନ ମେଳନ ପଡ଼ିଆଟି ବୁଲିବା। ପୂର୍ଣ୍ଣମୀ ଜହ୍ନ ସମ୍ପୂର୍ଣ୍ଣ। ନମସ୍କାର ବନ୍ଧୁଗଣ, ଭିଡ଼ିଓରେ ଏଇ ଅଧ୍ୟାୟଟିରେ ଆମେ ଦେଖିବା ଭୀମପୁର ପଦନପୁର ମେଳନ ପଡ଼ିଆରେ ପିଲାଙ୍କ ମନୋରଞ୍ଜନ ପାଇଁ ପଡ଼ିଥିବା ସମସ୍ତ ଜିନିଷ। ପିଲାଙ୍କ ପାଇଁ ମନୋରଞ୍ଜନ ପାଇଁ ଭଲ ଆୟୋଜନ କରାଯାଇଛି ଏଠି। ମିକି ମାଉସ, ଯାହାକୁ ପିଲାମାନେ ଖୁବ୍ ଭଲ ଉପଭୋଗ କରନ୍ତି ଏବଂ ଭଲ ପାଆନ୍ତି ମଧ୍ୟ। ଏଠି ଆଉ ଗୋଟିଏ ମିକି ମାଉସ। ପିଲାଙ୍କ ଡେଇଁବା ପାଇଁ ଗଦି ସଦୃଶ ଏବଂ ଖୁବ୍ ପାଖରେ ଅଳ୍ପ ସମୟ ଭିତରେ ମେଲୋଡ଼ି ହେବାକୁ ଯାଉଛି। ହଉ ବନ୍ଧୁଗଣ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।